ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତ। ଆଜିଠାରୁ ୪ଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସମୟ 11ଟା ସମୟରେ ଦିଲ୍ଲୀ ଗସ୍ତରେ ରହିବେ ବୋଲି ସୂଚନା ରହୁଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟି ରାଜ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ସହ ବିଜେପି ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ୪ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ସହ ବିଜେପିର ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ୪ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇସାରିଛି। ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ସହ ବିଜେପିର ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅନେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି, ଯେଉଁଥିପାଇଁ ୪ଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟା ସମୟରେ ଦିଲ୍ଲୀ ଗସ୍ତ ବା ଦିଲ୍ଲୀ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ସହ ବିଜେପିର ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ ନେଇ ସୂଚନା ସାମ୍ନାକୁ ଆସୁଛି। ୪ଦିନିଆ ଦିଲ୍ଲୀ ଗସ୍ତ ରହିଛି, କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ଯଦି ଆପଣ ଦେଖିବେ ୪ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଅର୍ଥାତ୍ ସରକାରୀ ବେସରକାରୀ ଇଏ ଯୋଉ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଚୂଡାନ୍ତ ହେଇଛି, ସେଇ କାର୍ଯ୍ୟକ୍ରମ ମୁତାବକ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କାର୍ଯ୍ୟକ୍ରମରେ ଭାଗ ନେବେ। ଅର୍ଥାତ୍ ସରକାରୀ ବେସରକାରୀ ଏବଂ ଏହାରି ମଧ୍ୟରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ଏବଂ ସେହି ସମୟରେ ଯଦି ଆପଣ ଦେଖିବେ, ବିଶେଷ କରି ଯୋଉ ଦଳୀୟ ରାଜ୍ୟର ଦଳୀୟ ସ୍ଥିତି ସମ୍ବନ୍ଧରେ ମଧ୍ୟ ରାଷ୍ଟ୍ରୀୟ ନେତୃତ୍ୱ ମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା 4 ଦିନ ଗସ୍ତ ରହିଛି। ଯଦି ଆପଣ ଦେଖିବେ, ସେ ମୁଖ୍ୟମନ୍ତ୍ରୀ ଅଲରେଡି ଦିଲ୍ଲୀରେ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ତା ପର ମୁହୂର୍ତ୍ତରେ ସେ ଦିଲ୍ଲୀ କେନ୍ଦ୍ରୀୟ କାର୍ଯ୍ୟାଳୟ ଯାହା ରହିଛି ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବେ, ଆଲୋଚନା କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି 4 ଦିନିଆ ଗସ୍ତ ସମୟରେ ସରକାରୀ ଦଳୀୟ କାର୍ଯ୍ୟକ୍ରମ ରହିଛି, ନିର୍ଦ୍ଧାରିତ କରାଯାଇଛି ପୂର୍ବ ସୂଚନା ମୁତାବକ। ଏବଂ ରେସିଡେଣ୍ଟ କମିଶନ ଯିଏ ରହିଛନ୍ତି, ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କାର୍ଯ୍ୟ ଚୂଡ଼ାନ୍ତ କରିବେ, କାର୍ଯ୍ୟ ତାଲିକା ପ୍ରସ୍ତୁତ କରିବେ, ସେ ଅନୁଯାୟୀ ମଧ୍ୟ ସେଠାରେ ସମସ୍ତ କାର୍ଯ୍ୟ ନିଷ୍ପତ୍ତି ନିଆଯିବ। ତେବେ ସମ୍ପୂର୍ଣ୍ଣ ଏଇ ଯୋଉ ବୈଠକରେ ଗୋଟେ ପ୍ରକାର ଯୋଉ ଗୁଡ଼ିକ କରାଯିବ, ସେ ବୈଠକରେ ସବିଶେଷ ଆଲୋଚନା ରହିଛି, ଯାହା ସୂଚନା ରହିଛି। ବିଶେଷ କରି ଆପଣ ଦେଖିବେ ଫୋକସ ରହିଛି ପ୍ରାଥମିକତା ଯେ କେମିତି ରାଜ୍ୟ ପାଇଁ କିଛି ସବୁ ଆସିବ, ସେ ଦିଗକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ।